ଜୋରଦାର କ୍ୟାମ୍ପେନ୍ ଦୁଲୁକୁଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନ। ହାଇ ଭୋଲ୍ଟେଜ୍ ଟକ୍କର, ହାତରେ ଆଉ ମାତ୍ର ସପ୍ତାହେ, କେମିତି ଅଧିକରୁ ଅଧିକ ଭୋଟରଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଚାଲିଛି ପ୍ରତିଯୋଗିତା। ଏପଟେ ପ୍ରଚାର ମଇଦାନରେ ଦେଖିବାକୁ ମିଳିଲା ଦୀପାଳି ଏବଂ ବର୍ଷାଙ୍କ ନାଚ। ଲଇକେରା ବ୍ଲକରେ ପ୍ରଚାର ସମୟରେ ଆଦିବାସୀ ମହିଳାଙ୍କ ସହିତ ପାରମ୍ପରିକ ନୃତ୍ୟ କରିଥିଲେ। ପୂର୍ବରୁ ମଧ୍ୟ ଦୀପାଳି ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ ମିଶି ନାଚୁଥିବାର ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ, ସିଧାସଳଖ ଭାବେ ଆଲୋଚନା କରିବା ସନ୍ତୋଷଙ୍କ ସହିତ। ସନ୍ତୋଷ, ଏଠି ପ୍ରଚାର ଜମୁଛି, ଜୋରଦାର ହେଇଛି କ୍ୟାମ୍ପେନ୍, ଖାସ କରି ଦୀପାଳି ପୁରା ତ ବଳ ଲଗାଇ ଦେଇଛନ୍ତି। ନାଚ ଗୀତ ଇଏ ଗୋଟେ ମାଧ୍ୟମ ପାଲଟିଛି ଦୀପାଳିଙ୍କ ପାଇଁ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଏବଂ ସାଥ ଦେଇଛନ୍ତି ବର୍ଷା। କେମିତି ଦେଖୁଛନ୍ତି ଏ ଯେଉଁ ଆଜି କେମିଷ୍ଟ୍ରି ଦେଖିବାକୁ ମିଳିଥିଲା ଦୀପାଳି ଏବଂ ବର୍ଷାଙ୍କ କେମିଷ୍ଟ୍ରି, ନାଚି ନାଚି ପାରମ୍ପରିକ ନୃତ୍ୟରେ ଲୋକଙ୍କ ନିକଟତର ହେବା, କିଭଳି ଚିତ୍ର ଥିଲା ସନ୍ତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଲଇକେରାରେ ରହିଥିଲୁ ଏବଂ ଲଇକେରା ଅଞ୍ଚଳର ଯେଉଁ ରହିଛି ବାବୁ ଛିପିଡିହି ପଞ୍ଚାୟତ ଅନ୍ତର୍ଗତ ଏକ ଗାଁରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି ଲଇକେରା ବ୍ଲକଟି, ଏବଂ ସେଇ ଆଦିବାସୀ ଲୋକମାନେ ତାଙ୍କ ପାରମ୍ପରିକ ନୃତ୍ୟ ନାଚୁଥିଲେ ଏବଂ ଯେଉଁ ସମୟରେ ପ୍ରଚାର କରିବା ପାଇଁ ଯାଇଥିଲେ ବର୍ଷା ସିଂ ବରିହା ଏବଂ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ, ସେହି ସମୟରେ ହିଁ ତାଙ୍କୁ ଟାଣି ନେଇଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ମିଶି ଏକ ଆଦିବାସୀ ପାରମ୍ପରିକ ନୃତ୍ୟକୁ ନାଚିଥିଲେ ଏବଂ ସମସ୍ତେ ଉପଭୋଗ ମଧ୍ୟ ସେ ନିଜେ ନିଜେ ଉପଭୋଗ ମଧ୍ୟ କରିଥିଲେ ସେଇ ଜିନିଷକୁ, ସେ ଖୁସି ହେଇଥିଲେ। ଯେଉଁଭଳି ଭାବରେ ଲୋକଙ୍କର ଭରସା ଆସ୍ଥା ରହିଛି ତାକୁ ନେଇ ଖୁସି ହେଇଥିଲେ ଏବଂ ଲୋକମାନେ ସମକକ୍ଷ ହୋଇଥିଲେ, ସାଙ୍ଗରେ ଯାଇ ନାଚିଥିଲେ। ସେଥିପାଇଁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆପଣ କହିଲେ କି ଯେଉଁ ବର୍ତ୍ତମାନ ଆଉ କିଛିଟା ଦିନ ରହିଛି ପ୍ରଚାର କାର୍ଯ୍ୟ ଶେଷ ହେବ, ତାପରେ ପରେ ହେଭି ୱେଟ୍ ନେତା ମଧ୍ୟ ଓହ୍ଲାଉଛନ୍ତି ମଇଦାନକୁ ଏବଂ ନିଜେ ନିଜେ ପ୍ରାର୍ଥୀ ମଧ୍ୟ ନିଜର ବଳ ସମସ୍ତ ବଳ କୌଶଳ ଲଗାଇ ଦେଉଛନ୍ତି ଏବଂ କିଭଳି ଭାବରେ ଏ ଗଡ଼କୁ ହାତେ ହେବ ତାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବରେ ଆମେ ଦେଖିଲେ କି ଲଇକେରା ବ୍ଲକରେ ଦୀପାଳି ବର୍ଷା ସିଂ ବରିହା ଯେଉଁ ଲୋକଙ୍କ ସହିତ ଯେଉଁ ନାଚୁଛନ୍ତି ଯେଉଁ ଭଳିଆ, ସେଥିରେ ଜାଣି ହେଉଛି କେମିତି ତାଙ୍କର କ୍ରେଜ୍ ରହିଛି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ନବ ଦାସ ଯେଉଁ ସମୟରେ ଥିଲେ ସ୍ୱର୍ଗତ ନବ ଦାସ, ସେ ମଧ୍ୟ ଲଇକେରା ଅଞ୍ଚଳରେ ଏକ ଗୋଣ୍ଡୱାନା ମହାସମାଜର ଏକ ଜଙ୍ଗାଲିଙ୍ଗା ପୂଜା ହୋଇଥାଏ ଏବଂ ସେ ଜଙ୍ଗାଲିଙ୍ଗା ପୂଜାର ଯେଉଁ ଥାଏ ତାକୁ ମଧ୍ୟ କାନ୍ଧରେ ବୋହି ନିଜେ ନାଚିଥିଲେ। ସେଇ ଜିନିଷ କିଛିଟା ସ୍ପଷ୍ଟ ବାରି ହେଉଛି କି ବାପା ଯେମିତି ରହିଥିଲେ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଝିଅ ମଧ୍ୟ ସେମିତି କିଛି କିଛି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଏବଂ ଲୋକଙ୍କ ପାଖକୁ ହେବା ପାଇଁ ଯାଉଛନ୍ତି। ଲୋକମାନେ କେମିତି ତାଙ୍କୁ ସାହା ହେବେ, ତାଙ୍କୁ ଭରସା ହେବେ ଏବଂ ତାଙ୍କୁ ଭୋଟ ଦେବେ, ତାକୁ ନେଇ ଏସବୁ ଦେଖିବାକୁ ମିଳିଥିଲା। ପ୍ରିୟ,
ବିଲକୁଲ, ଏବଂ ଏକଦମ ଆତ୍ମବିଶ୍ୱାସ ଭରା ଦୀପାଳି ଆମେ ଦେଖିବାକୁ ପାଉଛୁ, ତାଙ୍କୁ ଏକଦମ କନଫିଡେନ୍ସ ଲାଗୁଛନ୍ତି। ସମୟ ଯେତିକି ପାଖେଇ ଆସିଲାଣି, ୟାର ଭିତରେ ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ତମାମ ପ୍ରୟାସ କରୁଛନ୍ତି କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଦୀପାଳି ଏଠି ବିଲକୁଲ କନଫିଡେନ୍ସ ଅଛନ୍ତି, ଆତ୍ମବିଶ୍ୱାସ, ଏବଂ ଇଏ ଗୋଟେ ମାଧ୍ୟମ ପାଲଟିଛି ଯେ ନାଚ ମାଧ୍ୟମରେ କେମିତି ଲୋକଙ୍କ ପାଖରେ ନିଜ ବାର୍ତ୍ତା ପହଞ୍ଚାଇବେ, ନିର୍ବାଚନୀ ବାର୍ତ୍ତା ପହଞ୍ଚାଇବେ, ଇଏ ଗୋଟେ ମାଧ୍ୟମ କରି ଦୀପାଳି ଏଭଳି ନାଚୁଛନ୍ତି।
ନିହାତି ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ସେଇ ଜିନିଷ ଦେଖିଥିଲେ ଯେଉଁ ସମୟରେ ନିର୍ବାଚନ ତାରିଖ ଘୋଷଣା ନ ହେଇଥିଲା, ସେଇ ସମୟରେ ମଧ୍ୟ ସେଇ ଅଞ୍ଚଳରେ କରୁଥିଲେ ପ୍ରଚାର, ନିଜର ଯେଉଁ ବୈଠକ କରୁଥିଲେ, ସଭା ସମିତିକୁ ଯାଉଥିଲେ ଏବଂ ସେଇ ସଭା ସମିତିରେ ମଧ୍ୟ ଦେଖିବାକୁ ମିଳିଥିଲା କି ଯେଉଁଭଳି ଭାବରେ ଦୀପାଳି ଏକ ସଭାକୁ ଯାଇଥିଲେ କିଛି ଦିନ ନିର୍ବାଚନ ଘୋଷଣା ତାରିଖ ଘୋଷଣା ପୂର୍ବରୁ ମଧ୍ୟ ସେଇ ଲଇକେରା ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ଏଇଭଳି ନାଚିଥିଲେ ସମସ୍ତଙ୍କ ସହ ମିଶି, ତା ମଧ୍ୟ ଆମେ ସେଇ ଚିତ୍ର ମଧ୍ୟ ଆମେ ମଧ୍ୟ ଦେଖେଇଥିଲୁ। ଏବଂ ଆଜି ଯେଉଁ ସମୟରେ ନିର୍ବାଚନ ପ୍ରଚାର ଚାଲିଛି ଏବଂ ନିର୍ବାଚନ ପ୍ରଚାରକୁ ଯେତେବେଳେ ତ୍ୱରାନ୍ୱିତ କରାଯାଉଛି, ସେହି ସମୟରେ ଲୋକମାନେ ଯେତେବେଳେ ତାଙ୍କୁ ଟାଣି ନେଇଯାଉଛନ୍ତି, ଦୀପାଳି ଦାସ ଏବଂ ବର୍ଷା ସିଂ ବରିହା ଏ ଦୁଇ ଜଣଙ୍କୁ ଟାଣି ନେଇଯାଉଛନ୍ତି, ସେଇ ଚିତ୍ରଟା ସ୍ପଷ୍ଟ କରୁଛି କି ସେଇ ଚିତ୍ରଟା ସାମ୍ନାକୁ ଆସିଛି। ତେବେ ନିହାତି ଭାବରେ ଆପଣ ଯାହା କହିଲେ କି ଲୋକଙ୍କ ପାଖାପାଖି ହେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କିଭଳି ଭାବରେ ଲୋକ ତାଙ୍କ ଲୋକଙ୍କ ଆସ୍ଥା ଭାଜନ ହେଇପାରିବ ସେଇ ଜିନିଷ କରୁଛନ୍ତି, ସେ ନାଚ ମାଧ୍ୟମରେ ହେଉ କି ସଭା ମାଧ୍ୟମରେ ହେଉ କି ଘରକୁ ଘର ଯାଇ ବୁଲି ନିଜ ବାପାଙ୍କ କାର୍ଯ୍ୟକୁ ଦେଖିବାକୁ ହଉ, ସବୁ କ୍ଷେତ୍ରରେ ଯଦି କହିବା ବିଜେ ଏବେ ବର୍ତ୍ତମାନ ଦୀପାଳି ଏବେ ଆଗରେ ରହୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରିୟ,
ଏବଂ ଦୀପାଳିଙ୍କ ହାତ ମୁଠାକୁ ଏଠି ଟାଣ କରୁଛନ୍ତି ବର୍ଷା ସିଂ ବରିହା। ସେ ମଧ୍ୟ ପାଦରେ ପାଦ ମିଶାଇ ଦୀପାଳିଙ୍କ ସହିତ ନାଚୁଛନ୍ତି। ଗୋଟେ ବଡ଼ ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିବ ଯେତେବେଳେ ପାରମ୍ପରିକ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି। ଦୀପାଳି ଦାସ ଚେଷ୍ଟା କରୁଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରୁଛନ୍ତି ବର୍ଷା ସିଂ ବରିହା। ଗୋଟେ ବଡ଼ ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିବ, ବଡ଼ ପ୍ରଭାବ ପଡ଼ିବ।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ଷା ସିଂ ବରିହା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦୀପାଳିଙ୍କ ସହିତ ରହୁଛନ୍ତି, ବର୍ଷା ସିଂ ବରିହା ଏବେ ବର୍ତ୍ତମାନ ଏବେ ନିର୍ବାଚିତ ହେଇ ଆସିଛନ୍ତି ବିଧାୟିକା ହିସାବରେ। ସେ ମଧ୍ୟ ଉପନିର୍ବାଚନର ପ୍ରାର୍ଥୀ ଥିଲେ ବିଜେଡି ହିସାବରେ ଏବଂ ତାଙ୍କର ଯାହା ଏକ୍ସପିରିଏନ୍ସ ଅଛି, ତାଙ୍କର ଯାହା ଅଭିଜ୍ଞତା ଅଛି ସେଇ ନିର୍ବାଚନ ପ୍ରଚାରରେ, ସେଇ ଜିନିଷ ନିହାତି ଭାବରେ କିଛି ହେଲ୍ପ କରୁଥିବେ ଦୀପାଳିକୁ ଏବଂ ଦୀପାଳିଙ୍କ ବି ମଧ୍ୟ ମନୋବଳ ଷ୍ଟ୍ରଙ୍ଗ ହେଉଥିବ କି ତାଙ୍କ ସହିତ ଗୋଟେ ପୂର୍ବରୁ ଯିଏ ଉପନିର୍ବାଚନ ଲଢ଼ି ସାରିଛନ୍ତି ଏବଂ ଜିତି ମଧ୍ୟ ସାରିଛନ୍ତି, ସେଟା ଭଲ ଭୋଟ ବ୍ୟବଧାନରେ ବେଳେ ନିହାତି ଭାବରେ ତାଙ୍କୁ ଗୋଟେ ପଜିଟିଭ we ଦେବ ଏବଂ ଶିଖିବା ପାଇଁ ଏବଂ କରିବା ପାଇଁ।
ବିଲକୁଲ ସନ୍ତୋଷ, ଇଏ ହେଉଛି ଲଇକେରା ବ୍ଲକରେ ପ୍ରଚାର ସମୟର ଦୃଶ୍ୟ, ଯେମିତି ଦୀପାଳି ଏବଂ ବର୍ଷା ଦୁହେଁ ନାଚୁଥିଲେ ପାରମ୍ପରିକ ନୃତ୍ୟରେ ଏବଂ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ନାଚ ମାଧ୍ୟମରେ ନିର୍ବାଚନୀ ବାର୍ତ୍ତା ଦେବାକୁ ଏଠି ଚେଷ୍ଟା କରାଯାଉଛି ଏବଂ ଗୋଟେ ପଜିଟିଭ ଭାଇବ୍ସ ନେଇ ଏଠି ଦୀପାଳି ଆଗକୁ ବଢ଼ୁଛନ୍ତି, କାହିଁକିନା ସମୟ ହାତରେ କମ୍ ରହିଛି ଏବଂ ଏଇ କମ୍ ସମୟରେ କେମିତି ଲୋକଙ୍କ ନିକଟତର ହୋଇପାରିବେ ସେ ନେଇ ଗୋଟେ ନାଚ ମାଧ୍ୟମରେ ନିଜ ବାର୍ତ୍ତା ଦେବାକୁ ଏଠି ଦୀପାଳି ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ହାତ ମୁଠାକୁ ଟାଣ କରିଛନ୍ତି ବର୍ଷା ସିଂ ବରିହା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।